ପୁଇସାଗ, କଖାରୁ, ଅମୃତଭଣ୍ଡା। ସୋରିଷ ତେଲ। ତେଲ ଗରମ ହେଇସାରିବାକୁ କଟା ପିଆଜ, ପକା ହେଇକି ଭଜା ହେଉଛି। ଚୁଲିରେ ଆମର ରୋଷେଇ ହେଉଛି, ଦେଖନ୍ତୁ। ଆମର ଜିରା, ସୋରିଷ, ହଳଦୀ, ମରିଚ ଗୁଣ୍ଡ ପକା ହେଇଛି। କିନ୍ତୁ ଆମର ମସଲା ସିଝିଗଲାଣି। କଖାରୁ ଆଳୁ, କଖାରୁ ଟମାଟୋ ପିମ୍ପୁଡ଼ିଟେ ପଡ଼ିଗଲା। ମସଲାର ଲାଗିଗଲା ତଳେ।
ଯାହା ଭଲ ଡାଲମା।
କମ ପାଣି ଦେବା। ଲାଗିଯାଉଛି ବୋଲି ପାଣି ଟିକେ ଦେବାକୁ ପଡ଼ିଲା।
ଶାଗ ପକେଇବା। ଆମର ପୁଇସାଗ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ବନେଇବାକୁ ଚାହାନ୍ତି ଯଦି ଆପଣମାନେ ବନେଇବେ। ତାକୁ ତରକାରୀ ବନେଇକି ସ୍ୱାଦ ଅନୁସାରେ ଲୁଣ ପକାଇବେ। ପୁଇ କଖାରୁ ତାକୁ କିଛି ସମୟ ପାଇଁ ଘୋରେଇକି ରଖିଦେବା। ମୋବାଇଲଟା ଭାଙ୍ଗିଦେବୁ। ଆମର ହେଇଗଲା, ହେଇଗଲା ତରକାରୀ। ଦେଖେ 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 ମାଥୁ, ଆରେ ଦେଖ ମାଥୁ, ହେଇଗଲା ଆମର। ମାରିବିନି ମୋ ବାପାଟା। ଦେଖେ ଆମର ପୁଇ ଡେଙ୍କ, କଖାରୁ, ଅମୃତଭଣ୍ଡା ତରକାରୀ। ଏ ଜୁକୁଜୁକିଆ ଥିବ ନା ଝୋଳ କରିବା? ମଥୁରୀ, ଝୋଳ ଟିକେ କରିବା। ଏଠି କ'ଣ କରୁଛୁ କିରେ ଘୋଡ଼େଇ? ନାଇଁ, ଏମିତି ଥାଉ। ହଉ ରହ, ଦଉଛି। ଦେ, କେତେ ବଢ଼ିଆ ଦେଖାଯାଉଛି। ଡଲା ବନା ହଉଛି ଆମର ଶନି ଓଷା ପାଇଁ।
ଶୀତ ଲାଗୁଛି ମତେ। ଶୀତ ଲାଗୁଛି।
ଶୀତ ଲାଗୁଛି।
ଖରା ଦିନେ ଜାଡ଼ ହଉଛି ତମକୁ? ତମକୁ ଖରା ଦିନେ ଜାଡ଼ ହଉଛି? ଆମ ତରକାରୀ ହେଇଗଲା। ଆମେ ଜୁକୁ ଜୁକିଆ କରିଛୁ, ଆପଣମାନେ ଚାହିଁଲେ ଝୋଳ କରିଦିଅନ୍ତୁ। ନାଇଁ ରୂପ? ଆମର ଏମିତି ଥାଉ ନା, ଟିକେ ଝୋଳ କରିଦେବା, ନହେଲେ ପାଣି ଟିକେ ଦେଇ ଦେଇ ଝୋଳ କରିଦେବା। ଆଉ ହେଇଗଲା, ହେଇଗଲା ରେ ବାପା। ସରି, ଆମ ତରକାରୀ ହୋଇଗଲା। ଆମେ ଗୋଟେ ବାସନରେ ବାହାର କରିଦେଇଛୁ, ଦେଖନ୍ତୁ। ବଢ଼ିଆ ଦେଖାଯାଉଛି, ବାମ୍ଫ ବାହାରି ଯାଉଛି। ଖାଇବୁ? ଖାଇଲୁ ଟିକେ। ନା ଟିକେ କଣ ଭିତରେ ବାହାରି କରିଦେବି। ବାମ୍ଫ ବାହାରି ଯାଉଛି।